ପବିତ୍ର ଦୀପାବଳିରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦୀପାବଳି ପାଳନ କରିବା, ଦୀପ ଫିପ ଟିକେ ଲଗେଇବା, ଆଉ ଘରେ କ'ଣ ସବୁ ସାଜସଜ୍ଜା ହେବ ତାହେଲେ ତାକୁ ବି ଭିଡ଼ିଓରେ ଆଜି ଦେଖେଇବି। ବାଣ ଫୁଟା କେମିତି ହେବ ଉପରେ ସେଇଟା ବି ଦେଖିବା। ସବୁ ଜିନିଷ ଆଜି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି ଆଉ ମଜା କରିବା। ଆଜି ମୁଁ ବସି ଗୋଟେ ବ୍ଲଗ୍ କରୁଛି, ଆଜି ମନ ହେଲା କିନ୍ତୁ ଗୋଟେ ବସି କରିବା ପାଇଁ। ତେଣୁ ଚାଲ ଫାଷ୍ଟ ଆଗ ଦୀପ ଲଗେଇବା ଷ୍ଟାର୍ଟ କରିଦେବା। ଛୋଟିଆ ରୁମ୍, ଛୋଟିଆ ଘର, ତେଣୁ ଛୋଟ ଛୋଟ ଦୀପ ବି ମଧ୍ୟ ଲାଗିବ। ସେଇଟା ଗୋଟେ ନିଆରା ମଜା ଆଉ ନିଆରା ଆନନ୍ଦ। ଆପଣ ନିହାତି କମେଣ୍ଟରେ କହିବେ ଦିନଟି କେମିତି ଆପଣମାନଙ୍କର ଗଲା। ମା କାଳୀ ସମସ୍ତଙ୍କର ମନୋବାଞ୍ଛାକୁ ପୂରଣ କରନ୍ତୁ। ବର୍ତ୍ତମାନ ଏଠି ମୁଁ ସାଇଜ୍ କରି ଦୀପରା ଲଗେଇଛି ଆଉ ଦୀପରେ ଘିଅ ଦେବା। ଚାଲ ବର୍ତ୍ତମାନ ଦୀପରେ ଆମେ ଘିଅ ଦେବା। ବର୍ତ୍ତମାନ ଆମର ଦୀପରେ ଆସ୍ତେ ଆସ୍ତେ ଘିଅ ଦିଆହେଉଛି। ବର୍ତ୍ତମାନ ଆମେ ଯିବା ଦେଖିବା ବିଷ୍ଣୁ ବାହାରେ କି ପ୍ରକାର ଚିତ୍ର ଆଙ୍କୁଛନ୍ତି, ନିହାତି ଭାବେ ଦେଖିବା। ଆଉ ଗୋଟେ ନିଆରା ଦୀପ ସହିତ ଗୋଟେ ନୂଆ ଡିଜାଇନ୍ କରିଛନ୍ତି। ତେବେ ଚାଲ ଦେଖିବା କେମିତି କ'ଣ ଚାଲିଛି। ବର୍ତ୍ତମାନ ସୁନ୍ଦର ଡିଜାଇନିଂ ଆଙ୍କା ହେଇଛି, ଦେଖିଦେବା। ବର୍ତ୍ତମାନ ବିଷ୍ଣୁ ଚାରିପଟେ ଆଉ ରଙ୍ଗ ଦିଆହେବନି? ଆଉ ଚାରିପଟେ କ'ଣ ଦୀପ ଲାଗିବ?
ଦେଖିବା, ଯାହା ଯାହା ସବୁ ପକାଇବା ଟିକେ ଟିକେ।
ହଁ, ଉପରଟା କ'ଣ ଇଏ ହେଇଛି ନା କି? ଏଟା କେଉଁ କଲର୍ ଲାଗିଛି ଉପରଟା?
କୋଉଟା?
ଏଟା ଧଳା।
ଧଳା।
ଆଚ୍ଛା, ହେଲା ଆଉ ପୁରା ଡିଜାଇନିଂ ଅଲଗା ପ୍ରକାର। ଆଉ ବିଷ୍ଣୁ ଆଜି ନିଆରା, ଆଜି ପୁରା ଛିନଛତ୍ର କରିଦେଇଛନ୍ତି। ଆଉ ସୁହାନି ଏଠି ବସିକି ଖାଇବାରେ ବ୍ୟସ୍ତ। ସୁହାନି, ଟିକେ ହାଏ କରିଦେ ଦୀପାବଳିରେ, ଟିକେ ହାଏ କରିଦେ। ତୁ ତ ଖାଲି ଖାଇବାରେ ରହିଲୁ, ଦେଖୁନୁ ଖାଲି ବାପା। ଗୋଟେ ଲୋକଟେ ଲୁଚିକି ରହିଗଲାଣି। ଆଚ୍ଛା, ହଉ, ଡିଜାଇନିଂ ଚାଲୁ, କଣ୍ଟିନ୍ୟୁ ଡିଜାଇନିଂ ଚାଲୁ। ବର୍ତ୍ତମାନ ସୁହାନି, ତୁ ଟିକେ ସାହାଯ୍ୟ କରୁନୁ ବଡ଼ ବାପାଙ୍କୁ। ସୁହାନି, ତୁ ଏ କର ବସି ଦେଖ, ଦେଖ କେମିତି ଲାଗିଛି ଡିଜାଇନିଂ କେମିତି ଚାଲିଛି।
ମୋଟା କୋଉଠି ପତଳା ହେଇଛି।
ତ ଆମ ଦୀପ ଜଳୁଛି, ଦୀପ ଦୁଇ ତିନିଟା ଲାଗିଛି ବର୍ତ୍ତମାନ, ଲାଇଟ୍ ଫାଇଟ୍ ଲାଗିଛି, ତିନି ଚାରିଟା ଲାଇଟ୍। ଆକାଶ ତ କାହିଁ ଗୋଟେ ଦେଖାଯାଉନି ଆଜି। ବିଷ୍ଣୁ, ଆକାଶ ତ ଉଡ଼େ ନା ଉଡ଼େ ନା ଅଛି?
ହଁ, ଭାତ ପାଇଁ।
ସୁହାନି, ଦୀପାବଳି ଗୋଟେ କିଛି କହ। ଆରେ କହ ତୁ।
ହ୍ୟାପି ଦୀପାବଳି କହିଦିଅ।
ହାପି ଦୀପାବଳି କହିଦେ। ଏ କ'ଣ?
ହାପି ଦିୱାଲି।
ହୁଁ। କ'ଣ କହୁଛି କି ଜାଣି ହଉନି। ଦୀପାବଳି ଗୋଟେ ଜେଲି କାନ୍ଦିଲା, ଜେଲି ଖାଇବ ବୋଲି ଜେଲି ଆଣିଲା, ଦୁଇ ପଟୁ ଜେଲି ଖାଇଲା, ଆଉ ଟିକେ ବାହାରିଲା। ବହୁତ କଷ୍ଟରେ ତେଣୁ ମୁଁ ଜେଲି ବାହାର କରିଛି। ଆଉ ଜେଲି ବାହାରିନି, ସେପଟେ ବସିକି କେମିତି ହସୁଛି କୁରୁକୁରେଇକି। ସୁହାନି ଦବା ଜେଲି। ସୁହାନି, ନେ ଜେଲି ଖାଇବୁ ନେ। ସୁହାନି ଜେଲି ଖାଇବ ଆଉ ତା ଟେଷ୍ଟିଟା କହିବ କେମିତି ଲାଗୁଛି, କେତେ ଟେଷ୍ଟ। ଖାଇକି ଜେଲି ଖା, କେମିତି ଲାଗୁଛି? ଓ ବ୍ୟୁଟିଫୁଲ୍। କେମିତି ଲାଗୁଛି ଜେଲି ସୁହାନି? ସୁହାନି, କହିଦିଅ ଜେଲି କେମିତି ଲାଗୁଛି। ସୁହାନି, ନେ ହାତରେ କହିଦିଅ, ହାତରେ, ହାତରେ। ସୁହାନି, ହାତରେ କହିଦିଅ କେମିତି ଲାଗୁଛି। ଓ, ତାମାନେ ବେଷ୍ଟ। ଆଁ, ସୁହାନି ପୁରା ଜେଲି ଖାଇକି ବେଷ୍ଟ ହେଇଗଲା। ଆଉ ସୁହାନି ଆଜି ପୁରା ଏ ପୁଣି ପୁଣି ଖାଇଲା, ପୁଣି ଖାଇଲା ସୁହାନି, ପୁଣି ଖାଇଲା ଜେଲି। ସୁହାନି ଆଜି ବେଶୀ ଖୁସି ଯେହେତୁ ଆଜି ଦୀପାବଳି। ଆଉ ଏ ଟିକେ ଟିକେ ଲଗେଇ ଟିକେ ଟିକେ ଖାଇବସ। ସୁହାନି, ସରିଗଲା? ଆଉ ଏଥର ବାଣ ଫୁଟେଇବା। ଚାଲ। ଏ ବିଷ୍ଣୁ ପର୍ଯ୍ୟନ୍ତ ସରିଗଲା ବର୍ତ୍ତମାନ, ଆଉ ଦୁଇଟା ଦୀପ ଲାଗିବ ଘରରେ। ଫାଇନାଲି ଆମର ଚିତ୍ର ହେଇଗଲା। ଦୁଇପଟେ ଦୁଇଟା ଦୀପ ରହିଲେ, ଡିଜାଇନିଂ ବନିଗଲା, ପୁରା ଡିଜାଇନିଂ ଓକେ ହେଇଗଲା। ଗୋଟେ ବାଣ ଫୁଟୁଛି। Wow, beautiful. ବର୍ତ୍ତମାନ କ୍ୟାମେରା ଫୋକସ୍ କରିଛି ମୋ ବାଣ ଉପରେ। ମସ୍ତ ବାଣ, ଚାରି ଦିଗରେ ଚାରି ପ୍ରକାର ବାଣ। ଦେଖନ୍ତୁ ଦର୍ଶକ, ଏ ବାଣ ଚାରିପଟରେ, ଚାରି ଦିଗରେ ଚାରିପଟୁ ବାଣ ବାହାରିବ। ଆଜି ଦୀପାବଳିରେ ଗୋଟେ ସିମେଇ କ୍ଷୀରି ହେବ, କାଜୁ ପଡ଼ିବ, ପିସ୍ତା ପଡ଼ିବ, ଆଉ ଏଇଟା ଗୋଟେ କ'ଣ ଖିସମିସ୍ ପଡ଼ିବ, ଆଉ ଏଇଟା ଗୋଟେ କେଉଁ ଫଳ ଅଛି ଏଇଟା ମୁଁ ଜାଣିନି, ଏଇଟା ବି ପଡ଼ିପାରେ। ପଡ଼ିକି ଗୋଟେ ସ୍ପେଶାଲ ସିମେଇ ହେବ। ଚାଲ ଦେଖିବା କ'ଣ କେମିତି ସିମେଇ ଚାଲିଛି। ବର୍ତ୍ତମାନ କାଜୁ କିସମିସ୍ ଭଜା ହେବ, ଭଜା ଚାଲିଛି ମଧ୍ୟ।
No, no, no.
ଆଉ ଗୋଟେ ପଡ଼ିବ କାଜୁ କିସମିସ୍, ଅଳ୍ପ ଯୋଡ଼େ ପଡ଼ିଛି, ଅଳ୍ପ ଟିକେ କ୍ଷୀରି ହେବ ତ ତେଣୁ ଅଳ୍ପ ଟିକେ ପଡ଼ିଛି। ତାପରେ ଷ୍ଟାର୍ଟ କରିବା। ଏଇଟା ଭାଜି ସାରିଲା ପରେ ତାପରେ ସିମେଇ ହେବ। କ୍ଷୀର ବି ଏପଟେ ଥୁଆ ହେଇଛି, ସ୍ପେଶାଲ କ୍ଷୀର। ଦୀପାବଳି ଗୋଟେ ନାଚ ହେଇଯାଉ। ହୁଁ, ରେଡ଼ି? ହଁ ହଁ, ବାସ୍ ରେଡ଼ି। ହଁ, ସୁହାନିର ଉପରେ ଡ୍ୟାନ୍ସ ଦେଖ। ହଉଛୁ ଗୋରି। ରେଡ଼ି? ଇଆଡ଼େ ନା, ଇଆଡ଼େ ସୁହାନି ନାଚେ। ହଁ, ବାଲି।
ଫାଇନାଲି ସିମେଇ ବନିଯାଇଛି। ଆଜି ଦିୱାଲିରେ ଗୋଟେ ସିମେଇ ହେବ, ସ୍ପେଶାଲ ପରଟା ଟିକେ ହେବ, ଖିଆ ହେବ। ଆଉ ଟିକେ ଗଲେ ବାଣ ବି ମରା ହେବ, ବିନ୍ଦାସ ହେବ। ତେବେ ଚାଲ, ଏ ତ ବର୍ତ୍ତମାନ ସିମେଇ ହେଇଯାଇଛି। ଆଉ ରୁଟି ପାଇଁ ସବୁ ଜିନିଷ ଥୁଆ ହେଇଛି, ରୁଟି ହେବ ମଧ୍ୟ ରେଡ଼ି। ଆଉ ଏଇଟା ହେଇଯାଇଛି। ଏଥିରେ କ'ଣ ଅଛି? ଡାଲମାର ଅଛି, ଡାଲମା ଗରମ କରାହେଇଯିବ। ମାନେ ଯିବା ରାସ୍ତା ଏଇ ବାଟେ ଯାଇକି ବାଁ ପଟକୁ ଗଲେ ଆମର ଛାତ ଉପରେ ପଡ଼ିବ। ବର୍ତ୍ତମାନ ଦେଖିପାରୁଛନ୍ତି ଚାରିପଟ କେମିତି ପୁରା ରଙ୍ଗ ତରଙ୍ଗରେ ସଜାଇଛି। ଲିଚୁ ଲାଇଟ୍, ଏପଟେ ଲାଇଟ୍, ସେପଟେ ଲାଇଟ୍, ଉପରୁ ଗୋଟେ ବାଣ ଫୁଟିଲା। ଚାରିପଟ ପୁରା ମସ୍ତ ଫର ଲାଗିବ, ମଜା ଲାଗିବ। ଆଉ ଦୀପାବଳି ନିଆରା ପୁରା ଅଲଗା ପ୍ରକାର ମଜା। ବାଣ ଫୁଟେଇ ପୁରା ଛିନଛତ୍ର ସବୁ କରିବେ ପିଲାମାନେ। ଅଲରେଡ଼ି ଛାତ ଉପରୁ ସବୁ ଆସିଗଲେଣି ଏଠି। ବର୍ତ୍ତମାନ ଆମର ଛାତ ଉପରେ ବାଣ ମାରୁଛନ୍ତି ଗୁଗୁ ଭାଇ। ବର୍ତ୍ତମାନ ପୁରା ବନ୍ଧୁକ ଦେଖେଇ ପୁରା ଗୁଳି ଭଳିଆ ବାଣ ମାରି ମାଇଣ୍ଡକୁ ପୁରା ଅଲଗା କରୁଛନ୍ତି। ମାର ମାର ମାର। ମାର ମାର ମାର। ପ୍ରଥମ ଥର ମୁଁ ଗୋଟେ ବନ୍ଧୁକରେ ବାଣ ମାରିଲି, ଦେଖିପାରୁଛନ୍ତି ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋତେ ବହୁତ ଭଲ ଲାଗିଲା। ମାନେ ଏଇଟା ମୁଁ ବାହାଘର ଟାଇମ୍ରେ ଏମିତି ମାରେ, କିନ୍ତୁ ଏବେ ଦୀପାବଳି ମାରିଲି।
କଣ କଲୁ? ତାକୁ ଧରିଥା, ସେ ଚେଙ୍ଗି ଦବ। ଆଉ ହବନି, ଜଳିଗଲା। ଗଲା, ହବନି, ଛାଡ଼ିଦିଅ। ଏଇଥର ପଇସା ଦିଆ ହେଇକି ଆଣା ହେଇଛି ତାହେଲେ ବାଣ।
ଫାଇନାଲି ବହୁତ ବାଣ ମରା ହେଲା, ବହୁତ ପାଖାପାଖି 30 40 ହଜାର ବାଣ।
ନା ନା, ଆରଥର ଆଣିଥିଲ ଫୁଟୁନଥିଲା ନା ଏଇ
ଆଉ ବାଣ ମାରି ମାରି ମୁଁ ହାଲିଆ ହେଇଗଲିଣି। ବର୍ତ୍ତମାନ ମୁଁ ତୁମକୁ ଦେଖେଇବି ମୋର ପ୍ରିୟ ଦର୍ଶକ ବନ୍ଧୁ, ମାନେ ଯେଉଁ ସବୁ ବାଣ ପଡ଼ିଛି, କେତେ ବାଣ ପଡ଼ିଛି, ମାନେ ବିଶ୍ୱାସ କରିହେବନି। ଆଉ ପେସେନ୍ସ ନାହିଁ। ରାତି ପାଖାପାଖି 11ଟା ହେଲାଣି, ବାଣ ମରା ସରିଲା। ବର୍ତ୍ତମାନ ଯିବା ଆଉ ଘରେ ପୁରୀକି ସିମେଇ ଆଉ ଗୋଟେ ଘାଣ୍ଟ ଡାଲମା ହେଇଛି, ତାକୁ ଖାଇବା। ଖାଇସାରିକି ଟିକେ ରେଷ୍ଟ ନେବା। ତେବେ ଚାଲ ଦେଖିବା କ'ଣ କ'ଣ ସବୁ ବାଣ ସବୁ ମରା ହେଇଛି, କେତେ ବାଣ ମରା ହେଇଛି। ଦେଖ ଦର୍ଶକ ବନ୍ଧୁ, କେତେ ବାଣ ମରା ହେଇଛି, ବାଣର ଅବସ୍ଥା ନାହିଁ। ଦେଖିପାରୁଛନ୍ତି ବାଣ ପୁରା ଗୋଟେ ମାନେ ଯେମିତିକି ଗୋଟେ ବାଦାମବାଡ଼ି ଛକରେ ଯେମିତି ସବୁ ଅପରିଷ୍କାର ହୁଏନି, ସେମିତି ବାଣ ମରା ହେଇଛି। ତଥାପି ଆଜି ଗୋଟେ ଦିନ ସମସ୍ତେ ଏନ୍ଜୟ କଲେ, ମସ୍ତି କଲେ। ଯାହା ହଉ, ଦୀପାବଳି ସମସ୍ତଙ୍କ ପାଇଁ ଶୁଭ ହଉ। ଆଉ ପ୍ରବଳ ବାଣ ମରା ହେଇଛି, ମାନେ ପାଖାପାଖି 30-40 ହଜାର ଟଙ୍କାର ବାଣ ମରା ହେଇଯାଇଛି। ଆଉ ସବୁ ପଟ ବାଣ ମରା ହେଇ ସମସ୍ତେ ପଳେଇ ଗଲେଣି, କେବଳ ମୁଁ ଏକୁଟିଆ ଆଜି ଲାଷ୍ଟକୁ ଏଣ୍ଡିଙ୍ଗ କରିବି ଆଉ ଯିବି। ଆପଣ ଦେଖିପାରୁଛନ୍ତି। ଆଉ ଆପଣଙ୍କ ପାଇଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ଦୀପାବଳି ସମସ୍ତଙ୍କର। ଆଜି ଦିନରେ ସମସ୍ତେ ମନ ଖୁସିରେ ଦୀପକୁ ଭଲରେ ଦୀପ ଜାଳ, ବାଣ ଫୁଟାଅ, ଏନ୍ଜୟ କର, ମସ୍ତି କର, ସବୁ କିଛି କର। ଆଉ ପୁଣି ଦେଖା ହେବ ଆସନ୍ତା ଆଉ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ମୁଁ ରହୁଛି। Good night, bye bye, take care.